ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା ପଲିନୋମିଆଲ୍ସ। ଏଏସ୍ଓ ପାଇଁ ଆମେ ଯେମିତି 50 ଡେର ପ୍ଲାନ୍ ବନାଇଥିଲେ, ପ୍ରତ୍ୟେକ ଦିନ ଆପଣଙ୍କର କ୍ଲାସ୍ ହେଉଛି। ଟୋଟାଲ୍ 7 ଦିନ ଆପଣଙ୍କର କ୍ଲାସ୍ ସରିଗଲାଣି। ଆଜି ହେଲା 8 ନମ୍ବର ଦିନ, I mean 25th of ଫେବୃଆରୀରେ ଆମେ ଡିସ୍କସନ୍ କରିବା 8 ନମ୍ବର କ୍ଲାସ୍, ଯେଉଁଥିରେ ଆମେ ପଲିନୋମିଆଲ୍ ପ୍ରପରଲି ଡିସ୍କସନ୍ କରିବା। ଦେଖିଦିଅନ୍ତୁ, ଆପଣଙ୍କର ଯେମିତି ସ୍କେଡ୍ୟୁଲ୍ ବନା ହେଇଥିଲା, ଟୋଟାଲ୍ 1ରୁ ନେଇକି 7 ଦିନ ପର୍ଯ୍ୟନ୍ତ ଆପଣଙ୍କର କ୍ଲାସ୍ ସରିଯାଇଛି। ଆଜି ହେଲା 8 ନମ୍ବର ଦିନ। 8 ନମ୍ବର ଦିନରେ କ୍ଲାସ୍ ରହିବ ପଲିନୋମିଆଲ୍ସର। ୟା ପୂର୍ବରୁ probability, linear equation, quadratic equation already ଆପଣଙ୍କର କ୍ଲାସ୍ ବରାବର ସରିଯାଇଛି। ପ୍ରତ୍ୟେକ ଭିଡ଼ିଓ ଯଦି ଆପଣ ଦେଖିନାହାନ୍ତି, ଦେନ୍ ପ୍ଲେଲିଷ୍ଟର ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ଦିଆହେଇଛି, ସେଠୁ ଯାଇକି ଚେକ୍ କରିପାରିବେ। ଡେସ୍କ୍ରିପ୍ସନ୍ରୁ ଲିଙ୍କ୍ରେ ଗଲେ ଆପଣଙ୍କୁ ପ୍ରପରଲି ସିକ୍ୱେନ୍ସରେ ଭିଡ଼ିଓ ମିଳିଯିବ। ଡେସ୍କ୍ରିପ୍ସନ୍ରେ ଆପଣଙ୍କୁ ଟେଲିଗ୍ରାମର ଲିଙ୍କ୍ ମଧ୍ୟ ମିଳିଯିବ। ଟେଲିଗ୍ରାମ ଲିଙ୍କ୍ରେ ଜଏନ୍ କରିଗଲେ ଆପଣଙ୍କୁ ଟେଲିଗ୍ରାମରେ ବିଭିନ୍ନ PDF ଯେତେବେଳେ ସେଣ୍ଡ କରାହେଉଛି, ଆପଣଙ୍କୁ ପ୍ରପରଲି ମିଳିଯିବ। ସୋ ଆଉ ଅନ୍ୟ ଯେଉଁ ସବୁ ଲିଙ୍କ୍ ମଧ୍ୟ ରହିଲା, ସେଗୁଡ଼ା ମଧ୍ୟ ଆପଣ ପ୍ଲେ I mean ଡେସ୍କ୍ରିପ୍ସନ୍ରୁ ପାଇପାରିବେ। ଚାଲନ୍ତୁ ଆମେ କ୍ଲାସ୍ ଷ୍ଟାର୍ଟ କରିବା। ପଲିନୋମିଆଲ୍ସରେ ଦେଖନ୍ତୁ, ସିମ୍ପଲି ଆମେ ଗୋଟେ ପଲିନୋମିଆଲ୍ସ କାହାକୁ କହୁ? An expression or of more than two algebraic terms yeah two algebraic expression, more than two algebraic expression, especially the sum of several terms that contains different powers of the same variable is called polynomial. For example, ମୁଁ ଆପଣଙ୍କ ସାମ୍ନାରେ ଲେଖୁଛି 2x square plus x plus 3। ଏଇଟା ହେଲା ଆପଣଙ୍କର ଗୋଟେ ପଲିନୋମିଆଲ। ଏଇଠି ଦେଖନ୍ତୁ, ଅଲଗା ଅଲଗା ଟର୍ମ ଅଛି, ଯେମିତିକି 2x square ହେଲା ଗୋଟେ ଟର୍ମ, x ହେଲା ଗୋଟେ ଟର୍ମ ଆଉ 3 ହେଲା ଗୋଟେ ଟର୍ମ। ତିନିଟା ଟର୍ମକୁ ନେଇକି ଗୋଟେ ପଲିନୋମିଆଲ। ଏଇଟା ହେଲା ଦୁଇରୁ ଅଧିକ ଟର୍ମ ଅଛି, ସେଥିପାଇଁ ଆମେ ତାକୁ ପଲିନୋମିଆଲ ବୋଲି କହିଲେ। ସୋ ଆକ୍ଚୁଆଲି ପର୍ଟିକୁଲାର ଏଠି ଯେହେତୁ ତିନିଟି ଟର୍ମ ଅଛି, ଆମେ ତାକୁ ଟ୍ରାଇନୋମିଆଲ ବୋଲି ମଧ୍ୟ କହିପାରିବା। ଏଠି ଦେଖନ୍ତୁ, ସିଙ୍ଗିଲ୍ ଆମେ ଗୋଟିଏ ଭ୍ୟାରିଏବଲ୍ ହିଁ ୟୁଜ୍ କରିଛେ, ସେ ଭ୍ୟାରିଏବଲ୍ ହେଲା ଏକ୍ସ। ସୋ ଏକ୍ସ ବଦଳରେ ଅନ୍ୟ କୌଣସି ଭ୍ୟାରିଏବଲ୍ ନାହିଁ, କାରଣ ଆମର ଏବେ ମେନ୍ ପର୍ପଜ୍ ହେଲା ଆମେ ପଲିନୋମିଆଲକୁ ପଢ଼ିବା ଇନ୍ ୱାନ୍ ଭେରିଏବଲ୍ର। ବୁଝା ପଡ଼ିଲା? ଏବେ ତାହେଲେ ମନୋମିଆଲ କ'ଣ, ବାଇନୋମିଆଲ କ'ଣ, ଟ୍ରାଇନୋମିଆଲ କ'ଣ ବୁଝିଦିଅନ୍ତୁ। ଏଇ ଉପର ପଲିନୋମିଆଲ ଯଦି ମୁଁ ଗୋଟେ ଟର୍ମକୁ କନସିଡର କରେ ସିଙ୍ଗିଲ୍, ମନେ କରାଯାଉ ମୁଁ 2x ସ୍କୋୟାରକୁ କନସିଡର କଲି, ସେଟାକୁ ମୁଁ ମନୋମିଆଲ କହିପାରିବି। ସିମିଲାରଲି ଯଦି ମୁଁ ସିମ୍ପଲ୍ ଗୋଟେ ନମ୍ବର 5 ଲେଖୁଛି, ତାକୁ ମଧ୍ୟ ମନୋମିଆଲ କହିପାରିବି, କାରଣ 5କୁ ମୁଁ ଡିନୋଟ୍ କରିପାରିବି 5 ଏକ୍ସର ପାୱାର 0। ସୋ ସେଇଟା ମନୋମିଆଲ ହେଇପାରିବ। ସେଥିପାଇଁ ଏକ୍ସ ପାୱାର 0 ଲେଖା ଥାଉ ନଥାଉ, ପ୍ରତ୍ୟେକ କନଷ୍ଟାଣ୍ଟ ଟର୍ମକୁ ଆମେ ମନୋମିଆଲ ବି କହିପାରିବା। ବାଇନୋମିଆଲ କଥା ଯଦି ଆମେ କହିବା, ସିମ୍ପଲ୍ 5 ପ୍ଲସ୍ ଏକ୍ସ ଯଦି ଥାଏ, this is also a binomial. ଯଦି ଟ୍ରାଇନୋମିଆଲ କଥା କହିବା, ଅଲରେଡ଼ି ତ କହିସାରିଛି, ଏଠି ଆପଣ ଲେଖିପାରିବେ x square minus x plus 2, ଏଇଟା ହେଇଗଲା ଆପଣଙ୍କର trinomial. So this is trinomial, this is binomial and this is monomial. ଏଇଟା ଥିଲା ପଲିନୋମିଆଲର ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍। ଏବେ ଦେଖିବା ପଲିନୋମିଆଲକୁ ଆମେ କେଉଁ କେଉଁ ଟାଇପ୍ର ପଲିନୋମିଆଲ, ପଲିନୋମିଆଲର ପାୱାର ଅନୁସାରେ ଆମେ ପଲିନୋମିଆଲକୁ କେମିତି ଡିଭାଇଡ଼ କରୁଛୁ। ପାୱାର ଅନୁସାରେ ମିନ୍ସ ଭ୍ୟାରିଏବଲର ହାଏଷ୍ଟ ପାୱାର ଅନୁସାରେ। ଯେତେବେଳେ ଆମେ ଲିନିୟର ପଲିନୋମିଆଲ କଥା କହିବା, ସେତେବେଳେ ଭ୍ୟାରିଏବଲର ହାଏଷ୍ଟ ପାୱାର 1 ଥିବ। ଫର୍ ଏକ୍ଜାମ୍ପଲ୍ ଏକ୍ସ ପ୍ଲସ୍ 2, ଏଇଟା ହେଲା ଆପଣଙ୍କର ଲିନିୟର ପଲିନୋମିଆଲ, କାରଣ ଏକ୍ସର ହାଏଷ୍ଟ ପାୱାର 1 ଅଛି। କ୍ୱାଡ୍ରାଟିକ୍ ପଲିନୋମିଆଲ କଥା ଯେତେବେଳେ କହିବା, ସେଇଟା ହେଇଯିବ, ମନେ କରାଯାଉ x square minus 7x minus 8, ଏଇଟା ହେଇଯିବ ଆପଣଙ୍କର କ୍ୱାଡ୍ରାଟିକ୍ ପଲିନୋମିଆଲ, କାରଣ ହାଏଷ୍ଟ ପାୱାର ଏଠି ଦେଖନ୍ତୁ ଭ୍ୟାରିଏବଲର 2 ଅଛି, variable means x. So cubic polynomial କଥା ଯଦି କହିବା, କ୍ୟୁବିକ୍ ପଲିନୋମିଆଲରେ x cube minus 3x, ଯଦି ସିମ୍ପଲ୍ ଯଦି ଲେଖୁଛି x cube minus 3x, ଏଇଟାକୁ ମଧ୍ୟ କ୍ୟୁବିକ୍ କହିପାରିବି, କାରଣ ଭ୍ୟାରିଏବଲର ହାଏଷ୍ଟ ପାୱାର 3 ଅଛି। ସୋ ଜିରୋ ପଲିନୋମିଆଲ କାହାକୁ କହିବି? ସିମ୍ପଲି ଜିରୋକୁ ମୁଁ ଜିରୋ ପଲିନୋମିଆଲ ବୋଲି କହିବି। ବୁଝା ପଡ଼ିଲା? ଜିରୋକୁ ଆମେ ଜିରୋ ପଲିନୋମିଆଲ ବୋଲି କହୁ। କନଷ୍ଟାଣ୍ଟ ପଲିନୋମିଆଲ କ'ଣ? ଏନି କନଷ୍ଟାଣ୍ଟ ନମ୍ବର, ଯେମିତିକି 5 ହେଇଗଲା, 7 ହେଇଗଲା, 2 ହେଇଗଲା, these all are constant polynomial. So linear polynomial, quadratic, cubic, zero ଆଉ କନଷ୍ଟାଣ୍ଟ ପଲିନୋମିଆଲ ବିଷୟରେ ବେସିକ୍ ଆଇଡ଼ିଆ ହେଇଗଲା। ଏବେ ଚାଲନ୍ତୁ ଦେଖିବା ସେମାନଙ୍କର ଡିଗ୍ରୀ କେତେ ହେବ। ଗୋଟେ ପଲିନୋମିଆଲର ଡିଗ୍ରୀ କହିଲେ, highest power or exponent of a polynomial is called degree of that polynomial. Highest power or exponent of the polynomial, I mean ପଲିନୋମିଆଲରେ ଥିବା ଭ୍ୟାରିଏବଲର ହାଏଷ୍ଟ ପାୱାରକୁ ଆମେ କ'ଣ କହୁ? ଡିଗ୍ରୀ ବୋଲି କହୁ। ଏବେ ଦେଖନ୍ତୁ, ଗୋଟେ ଲିନିୟର ପଲିନୋମିଆଲରେ ଭ୍ୟାରିଏବଲର ହାଏଷ୍ଟ ପାୱାର କେତେ ଅଛି? 1। ସୋ ଲିନିୟର ପଲିନୋମିଆଲର ଡିଗ୍ରୀ କେତେ ହେଇଯିବ? 1 ଡିଗ୍ରୀ। ଏପଟରେ ଦେଖିପାରିବେ, ଏଇଠି 1 ଡିଗ୍ରୀ ଥିଲା, ଗୋଟିଏ ଡିଗ୍ରୀ। ସୋ ଲିନିୟର ପଲିନୋମିଆଲର ହାଏଷ୍ଟ ପାୱାର ଯେହେତୁ 1 ଅଛି, ସେଥିପାଇଁ ଲିନିୟର ପଲିନୋମିଆଲର ଡିଗ୍ରୀ କେତେ? 1। କ୍ୱାଡ୍ରାଟିକ୍ ପଲିନୋମିଆଲକୁ ଆମେ ଆଉ କ'ଣ କହୁ? ସେକେଣ୍ଡ ଡିଗ୍ରୀ ପଲିନୋମିଆଲ, କାରଣ ଏଇ ଜାଗାରେ ଭ୍ୟାରିଏବଲର ହାଏଷ୍ଟ ପାୱାର 2, ସେଥିପାଇଁ ସେକେଣ୍ଡ ଡିଗ୍ରୀ ପଲିନୋମିଆଲ ବି କହିପାରିବା। କ୍ୟୁବିକ୍ ପଲିନୋମିଆଲରେ ହାଏଷ୍ଟ ପାୱାର କେତେ? 3। କନଷ୍ଟାଣ୍ଟ ପଲିନୋମିଆଲରେ ହାଏଷ୍ଟ ପାୱାର 0। ଏବେ ଜଷ୍ଟ ଡିସ୍କସନ୍ କରିଥିଲେ, ଯଦି କନଷ୍ଟାଣ୍ଟ ନମ୍ବର ଗୋଟେ ମୁଁ ଲେଖୁଛି 2, ତାହେଲେ 2 ପାଖରେ ଆଲଜେବ୍ରିକ୍ ଟର୍ମ ଯେଉଁ ରହିଲା ଏକ୍ସ, I mean variable, ତାର ହାଏଷ୍ଟ ପାୱାର କେତେ? 0 ରଖିପାରିବି, କାରଣ 2କୁ 2 is equal to 2 ଏକ୍ସର ପାୱାର 0 ରଖିପାରିବି। ତାହେଲେ ଏକ୍ସର ହାଏଷ୍ଟ ପାୱାର କେତେ ହେଲା? 0। ସେଥିପାଇଁ ଏଇଟା ହେଲା କନଷ୍ଟାଣ୍ଟ ପଲିନୋମିଆଲର ହାଏଷ୍ଟ ପାୱାର 0। ଜିରୋ ପଲିନୋମିଆଲର ହାଏଷ୍ଟ ପାୱାର କେତେ? ନୋ ହାଏଷ୍ଟ ପାୱାର ୟା ନୋ ଡିଗ୍ରୀ। ଜିରୋର କିଛି ଡିଗ୍ରୀ ନାହିଁ ଜିରୋ ପଲିନୋମିଆଲର। କ'ଣ ପାଇଁ?
ମନେ କରାଯାଉ ମୁଁ ଜିରୋ ଲେଖୁଛି। ଜିରୋକୁ ମୁଁ ସିମ୍ପଲି ଲେଖିପାରିବି ଜିରୋ ଇଣ୍ଟୁ ଏକ୍ସର ପାୱାର ଜିରୋ। ସିମ୍ପଲି ଏଇଟା ଆଉ କେମିତି ଲେଖିପାରିବି? ଜିରୋ ଇଣ୍ଟୁ ଏକ୍ସର ପାୱାର ୱାନ୍। ଆଉ କେମିତି ଲେଖିପାରିବି? ଜିରୋ ଇଣ୍ଟୁ ଏକ୍ସର ପାୱାର ଥ୍ରୀ। ସିମ୍ପଲି ଲେଖିପାରିବି ଜିରୋ ଇଣ୍ଟୁ ଏକ୍ସର ପାୱାର ଏନ୍। ତାହେଲେ ଏଇ ଜାଗାରେ ଜିରୋ ସହିତ ଯେଉଁ ଏକ୍ସ ମଲ୍ଟିପ୍ଲାଏ ହେଇକି ରହୁଛି ଭ୍ୟାରିଏବୁଲ୍, ତାର ପାୱାର ଭ୍ୟାରି କରୁଛି। ପାୱାର କିଛି ବି ହେଇପାରେ, ଜିରୋ ହେଇପାରେ, ୱାନ୍ ହେଇପାରେ, ଥ୍ରୀ ହେଇପାରେ, ଏନ୍ ହେଇପାରେ, କିଛି ବି ହେଇପାରେ। ସେଥିପାଇଁ ଆମେ କେଉଁ ପର୍ଟିକୁଲାର ପାୱାରକୁ କନସିଡର ତ କରିପାରିବାନି। ସେଥିପାଇଁ ଆମେ କ'ଣ କହୁ? Zero polynomial has no degree. Zero polynomial କିଛି ଡିଗ୍ରୀ ନାହିଁ। କ୍ଲିଅର? ନେକ୍ସଟ, ଏବେ ଦେଖିବା ଗୋଟେ ପଲିନୋମିଆଲକୁ ଲେଖିଲା ଟାଇମ୍ରେ ତାର ଯେଉଁ ପାୱାର ଦିଆହେଉଛି ୟା ଏକ୍ସପୋନେଣ୍ଟ ଦିଆହେଉଛି, ତାର ରେଷ୍ଟ୍ରିକ୍ସନ୍ କ'ଣ ଅଛି, ତାକୁ ଆମେ କେମିତି ଲେଖିପାରିବା ଆଉ କେଉଁଟା ଲେଖିଲେ ଭୁଲ ହେଇଯିବ। ଆପଣଙ୍କୁ ଗୋଟେ ଫର୍ ଏକ୍ଜାମ୍ପଲ୍ କହୁଛି, ଆପଣ କୁହନ୍ତୁ, 1 by x plus x ଯଦି ମୁଁ ଲେଖିଛି, ଏଇଟା ଗୋଟେ ପଲିନୋମିଆଲ ହେବ କି? ନୋ, ଏଇଟା ପଲିନୋମିଆଲ ହେବନି। କ'ଣ ପାଇଁ ହେବନି? ପଲିନୋମିଆଲର ପାୱାର ଲେଖିବା ପାଇଁ ଗୋଟେ ରେଷ୍ଟ୍ରିକ୍ସନ୍ ହେଲା, ପଲିନୋମିଆଲର ପାୱାର ସବୁବେଳେ ପଜିଟିଭ୍ ହେଇଥିବ। That mean single ୱାର୍ଡ଼ରେ ଯଦି କହିବି, ଏକ୍ସପୋନେଣ୍ଟ ସବୁବେଳେ ଗୋଟେ ହୋଲ୍ ନମ୍ବର ହେଇଥିବା ଦରକାର। ହୋଲ୍ ନମ୍ବର ହେଇଥିବା ଦରକାର। ହୋଲ୍ ନମ୍ବର ମିନ୍ସ ନେଗେଟିଭ୍ ତ ବିଲକୁଲ ବି ଆସିବନି। ଜିରୋରୁ ନେଇକି ଇନଫାଇନାଇଟ୍ ପର୍ଯ୍ୟନ୍ତ, ତା ଭିତରେ ନେଗେଟିଭ୍ ବିଲକୁଲ ବି ନାହିଁ। ତାହେଲେ ଏଇ ଟର୍ମକୁ ଆପଣ ଯଦି ଚେଞ୍ଜ କରିକି ଲେଖିବେ, କେତେ ହେବ? ଏକ୍ସର power -1 plus x। ଏଇ ଜାଗାରେ ଦେଖନ୍ତୁ, -1 ଆସିଗଲା, ନେଗେଟିଭ୍। ସୋ ୟାକୁ ଆମେ କେବେ ବି ପଲିନୋମିଆଲ କହିପାରିବାନି। ସିମିଲାରଲି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଯଦି ଏକ୍ସର power 3 by 2 plus x ଲେଖା ହେଇଛି, ଏଇ ଜାଗାରେ ଦେଖନ୍ତୁ, ପଲିନୋମିଆଲର ଯେଉଁଟା ହାଏଷ୍ଟ ପାୱାର ଅଛି, ଏଇଟା ଗୋଟେ ଫ୍ରାକ୍ସନ୍ ଅଛି। Fraction is not a whole number. ସେଥିପାଇଁ ଏଇଟା ମଧ୍ୟ ପଲିନୋମିଆଲ ନୁହେଁ। ସୋ ପଲିନୋମିଆଲରେ ଆମେ ଯେତେବେଳେ ଗୋଟେ ଭ୍ୟାରିଏବୁଲ୍ ଦେଖିବା, ଭ୍ୟାରିଏବୁଲ୍ର ହାଏଷ୍ଟ ପାୱାର ଯାହା ବି ଥିବ ୟା ଭ୍ୟାରିଏବୁଲ୍ର କିଛି ବି ପାୱାର ଥାଉ, ନେଗେଟିଭ୍ ନ ହେଇଥିବା ଦରକାର, ଫ୍ରାକ୍ସନ୍ ନ ହେଇଥିବା ଦରକାର, ସିମ୍ପଲ୍ ଆମର ହୋଲ୍ ନମ୍ବର ହେଇଥିବା ଦରକାର। ତାମାନେ 0, 1, 2, 3, 4 ଏମିତି ନମ୍ବର ହେଇଥିବା ଦରକାର। ବୁଝା ପଡ଼ିଲା? ସୋ ଏଇଟା ହେଲା ପଲିନୋମିଆଲ ଲେଖିବାର ଗୋଟେ ରେଷ୍ଟ୍ରିକ୍ସନ୍। ଯଦି ଆପଣଙ୍କୁ ଏମିତି ବି ଏକ୍ଜାମ୍ରେ ପଚାରି ଦେଇପାରେ, "Which of the following is a polynomial?" ସେଇ ଟାଇମ୍ରେ ଏକ୍ସ ପାୱାର କେଉଁଠି ନେଗେଟିଭ୍ ଥିବ, କେଉଁଠି ଫ୍ରାକ୍ସନ୍ ଥିବ, କେଉଁଠି ନର୍ମାଲ ପଲିନୋମିଆଲ ଫର୍ମ ଦେଇଥିବ, ସେଇଟାକୁ ଆଇଡେଣ୍ଟିଫାଇ କରିବାର ଅଛି। ବୁଝା ପଡ଼ିଲା? ଚାଲନ୍ତୁ ନେକ୍ସଟ ଷ୍ଟାର୍ଟ କରିବା। Write down about variable and degree of a polynomial. ଯଦି ମୁଁ ସିମ୍ପଲ୍ ଗୋଟେ ପଲିନୋମିଆଲର ଏକ୍ଜାମ୍ପଲ୍ ନେଉଛି, ମନେ କରାଯାଉ a x square plus b x plus c। ଏଇଟା ହେଲା ଆପଣଙ୍କର ଗୋଟେ କ୍ୱାଡ୍ରାଟିକ୍ ପଲିନୋମିଆଲ। ଏଇ ପଲିନୋମିଆଲରେ ମୁଁ ଆପଣଙ୍କୁ ବତେଇ ଦେଉଛି ଭ୍ୟାରିଏବୁଲ୍ କ'ଣ ଆଉ କନଷ୍ଟାଣ୍ଟ କ'ଣ, ଟର୍ମ କ'ଣ, ସବୁ ଡିଟେଲ୍ ଡିସ୍କସନ୍ କରିଦେବା। ଏଇ ଜାଗାରେ ଏ ଆଉ ବି ହେଇଗଲା କ'ଣ? ଯେମିତି ଆମେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଡିସ୍କସନ୍ କରିଥିଲେ, ଇଏ ସେଇ ଟାଇପ୍ର ଜିନିଷ। ଏ ଆଉ ବି ହେଇଗଲେ ଆପଣଙ୍କର constant. Similarly c, a, b and c, ଏଇଟା ହେଲା କନଷ୍ଟାଣ୍ଟ ଟର୍ମ। ଏଇ ଟୋଟାଲ୍ ହେଲା ଇଏ ଗୋଟେ ଟର୍ମ, ଇଏ ଗୋଟେ ଟର୍ମ ଆଉ ଇଏ ଗୋଟେ ଟର୍ମ। ଟୋଟାଲ୍ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଏଠି ତିନିଟା ଟର୍ମ ଅଛି। ସୋ ଏଇ ଜାଗାରେ ଏକ୍ସ ହେଲା କ'ଣ? ଗୋଟେ ସିଙ୍ଗଲ ଭ୍ୟାରିଏବୁଲ୍। ଏକ୍ସ ହେଲା ଭ୍ୟାରିଏବୁଲ୍। ଭ୍ୟାରିଏବୁଲ୍ କ'ଣ? ଏକ୍ସ। ଏକ୍ସ ଭ୍ୟାରିଏବୁଲ୍ ହେଇଗଲା। ତାପରେ ଏଇ ଜାଗାରେ ହାଏଷ୍ଟ ଡିଗ୍ରୀ କେତେ? ଟୁ। ହାଏଷ୍ଟ ଡିଗ୍ରୀ ହେଲା ଟୁ। ଲେଖିଦେବା highest degree। Degree is equal to କେତେ? Degree is equal to 2 ହେଇଗଲା। ଗୋଟେ ପଲିନୋମିଆଲର ଡିଗ୍ରୀ କ'ଣ ଜଣା ପଡ଼ିଗଲା, ଭ୍ୟାରିଏବୁଲ୍ କ'ଣ ଜଣା ପଡ଼ିଗଲା। ଏଠି ଭ୍ୟାରିଏବୁଲ୍କୁ କ'ଣ କହିପାରିବା ଆମେ? Single variable. Single variable. ଆମେ ସବୁବେଳେ ସିଙ୍ଗଲ ଭ୍ୟାରିଏବୁଲ୍ ଉପରେ ହିଁ ପଲିନୋମିଆଲ ଡିସ୍କସନ୍ କରିବା। ଠିକ୍ ଅଛି। ନେକ୍ସଟ ଲେଖିଛି, write down a polynomial of degree 5। ମୁଁ ଲେଖିପାରିବି x power 5 plus 7। ଏଇଟା ହେଇଗଲା ମଧ୍ୟ ପଲିନୋମିଆଲ ଇନ୍ ପଲିନୋମିଆଲର ହାଇଏଷ୍ଟ ଡିଗ୍ରୀ ଫାଇଭ୍ ଅଛି, so polynomial in of degree 5 ହେଇଗଲା। ନେକ୍ସଟ ଏବେ standard form of quadratic polynomial। ଏବେ ଜଷ୍ଟ ଲେଖିଥିଲି, ଆଉ ଥରେ ଲେଖିଦେଉଛି। ଯଦି ଆମେ କ୍ୱାଡ୍ରାଟିକ୍ ପଲିନୋମିଆଲ କଥା କହିବା ୟା ସେକେଣ୍ଡ ଡିଗ୍ରୀ ପଲିନୋମିଆଲ କଥା କହିବା, ତାହେଲେ ଆମେ ଷ୍ଟାଣ୍ଡାର୍ଡ ଫର୍ମ କେମିତି ଲେଖିବା? A x square plus b x plus c। ଏଇଟା ହେଲା କ୍ୱାଡ୍ରାଟିକ୍ ପଲିନୋମିଆଲ ପାଇଁ। କ୍ୱାଡ୍ରାଟିକ୍ ପଲିନୋମିଆଲକୁ ମୁଁ ଆହୁରି ମଧ୍ୟ କନଭର୍ଟେଡ୍ କରିକି ଲେଖିପାରିବି। ସିମ୍ପଲ୍ ଆଉ ଗୋଟେ ଫର୍ମରେ ଲେଖେ, ଯେତେବେଳେ ମୋତେ ଆଲଫା ଆଉ ବିଟା ଦୁଇଟା ଜିରୋଜ୍ ଜଣାଥାଏ, ପଲିନୋମିଆଲର ଦୁଇଟା ଜିରୋଜ୍ ଜଣାଥାଏ, ସେତେବେଳେ ମୁଁ କେମିତି ଲେଖିବି? X square minus alpha plus beta into x plus alpha beta। ଏଇ ଫର୍ମରେ ମଧ୍ୟ ମୁଁ ଲେଖିପାରିବି ଯେତେବେଳେ ମୋତେ ଦୁଇଟା ଜିରୋଜ୍ ଅଫ୍ ପଲିନୋମିଆଲ ଜଣାଥିବ। ଏଇଟା ଗଲା ଆପଣଙ୍କର କ୍ୱାଡ୍ରାଟିକ୍ ପାଇଁ। ଯଦି ଆମେ କ୍ୟୁବିକ୍ କଥା କହିବା, କ୍ୟୁବିକ୍ ସିମ୍ପଲ୍ ମୁଁ ତାର କ୍ୟୁବିକ୍ର ଷ୍ଟାଣ୍ଡାର୍ଡ ଫର୍ମ ଲେଖିଦେଉଛି। କ୍ୟୁବିକ୍ ପଲିନୋମିଆଲ ଆମେ ନେକ୍ସଟ ଭିଡ଼ିଓରେ ପ୍ରପରଲି ଗୋଟିଏ ପ୍ରକାରର କ୍ୱେଶ୍ଚିନ୍ ଆନ୍ସର କରିବା। I mean କ୍ୟୁବିକ୍କୁ ଧରିବା, ତାର ରିଲେଟେଡ୍ ଯେତେ ସାରା କ୍ୱେଶ୍ଚିନ୍ ଅଛି ଡିସ୍କସନ୍ କରିବା। ଆଜି ଭିଡ଼ିଓରେ କେବଳ quadratic. So a x cube plus b x square plus c x plus d ହେଲା କ୍ୟୁବିକ୍ ପଲିନୋମିଆଲର ଫର୍ମାଟ୍। ଏବେ ଦେଖନ୍ତୁ zeros of polynomial. Zeros of polynomial means ଗୋଟେ ପଲିନୋମିଆଲକୁ ଯଦି ଆମେ ସିମ୍ପଲ୍ ପଲିନୋମିଆଲକୁ ଇକ୍ୱାଲ୍ ଟୁ ଜିରୋ କରିଦେବା, ଦେନ୍ ଭ୍ୟାରିଏବଲ୍ ଯେଉଁଟା ପାୱାର ଆସିବ, I mean variable ଯେଉଁଟା ଭ୍ୟାଲ୍ୟୁ ଆସିବ, ତାକୁ ଆମେ କ'ଣ କହୁ? ଜିରୋଜ୍ ଅଫ୍ ଏ ପଲିନୋମିଆଲ। କିଛି ବୁଝା ପଡ଼ିଲାନି? ଏବେ ଦେଖନ୍ତୁ, ବୁଝା ପଡ଼ିଯିବ। ପି ଅଫ୍ ଏକ୍ସ ଗୋଟେ ପଲିନୋମିଆଲ ଦେଇଛି। ମୁଁ ଯଦି ପି ଅଫ୍ ୱାନ୍ ବାହାର କରିବି, କେତେ ହେଉଛି ଚେକ୍ କରିବା। P of 1 is equal to 3 into ୱାନ୍ର square, that is 3, minus 4 into 1, that is 4, plus 1 is equal to 0 ହେଇଗଲା ନା ନାହିଁ? ଯଦି ଜିରୋ ହେଇଗଲା, then x is equal to 1 ହେଲେ ପଲିନୋମିଆଲର ଭ୍ୟାଲ୍ୟୁ ଜିରୋ ହେଇଯାଉଛି। So x is equal to 1 is A zero of the given polynomial, of the given polynomial. ବୁଝା ପଡ଼ିଲା? ସୋ ମୁଁ ଟିକେ ଜଲ୍ଦବାଜିରେ ଲେଖୁଛି, ହ୍ୟାଣ୍ଡ ରାଇଟିଂ ଟିକେ ପଢ଼ି ନ ହେଉଥାଇପାରେ। ସୋ ଯଦି ପ୍ରୋବ୍ଲେମ୍ କିଛି ବି ଥିବ, ତାହେଲେ କମେଣ୍ଟରେ ଡେଫିନେଟଲି କହିବେ। ଏବେ ଚାଲନ୍ତୁ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। ପ୍ରିଭିୟସ୍ ଇୟର୍ 2015-16ର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। କ୍ୱେଶ୍ଚିନ୍ 20ରେ ପଚାରିଥିଲା, if alpha and beta are the zeros of the quadratic polynomial a x square minus px plus q, polynomial ହେଲା x square minus px plus q, ପଚାରିଛି 1 by alpha plus 1 by beta କେତେ ହେବ? ୟାକୁ ଆମେ କେମିତି ଲେଖିପାରିବା? ଇକ୍ୱାଲ୍ ଟୁ ଆଲଫା ଆଉ ବିଟା ପଳେଇବ LCM, ଉପରେ ହେଇଯିବ ଆଲଫା ପ୍ଲସ୍ ବିଟା। ଏଇଟା ପ୍ରାୟ ଏଇ ଟାଇପ୍ର କ୍ୱେଶ୍ଚିନ୍ ଏକ୍ଜାମ୍ରେ ରିପିଟ୍ ହୁଏ, 1 by alpha plus 1 by beta। ପିଲା ବହୁତ କନଫ୍ୟୁଜ୍ ହୁଅନ୍ତି। ସୋ ଏବେଠୁ ମନେ ରଖିଦିଅନ୍ତୁ, ଏଇଟା ହେଲା alpha by alpha plus beta divided by alpha into beta। So ଏବେ ଆମେ କ'ଣ କରିବା? ଭ୍ୟାଲ୍ୟୁ ବାହାର କରିବା ଗୋଟେ ଗୋଟେ କରିକି। ଦେଖିଦିଅନ୍ତୁ, ପ୍ରଥମେ ଏଇ ଜାଗାରେ କନସିଡର କରିବା। ଷ୍ଟାଣ୍ଡାର୍ଡ଼ ଫର୍ମ ଗୋଟେ ଲେଖିଲା ଟାଇମ୍ରେ ଲେଖିଥିଲି x square minus alpha plus beta into x plus alpha beta। ୟାକୁ ମଧ୍ୟ ଆମେ କ'ଣ କହୁ? କ୍ୱାଡ୍ରାଟିକ୍ ପଲିନୋମିଆଲ। ଯେତେବେଳେ ଆମକୁ ଦୁଇଟା ପଲିନୋମିଆଲର ଦୁଇଟା ଜିରୋସ୍ ଦେଇଥାଏ। କମ୍ପେୟାର ଯଦି କରିବା ଏ ଇକ୍ୱେସନ୍ ସହିତ ଏଇ ଇକ୍ୱେସନ୍କୁ, ଦେନ୍ ଆଲଫା ପ୍ଲସ୍ ବିଟାର ଭ୍ୟାଲ୍ୟୁ କେତେ ଆସିଯିବ ଦେଖନ୍ତୁ, ପି ଆସିଯିବ। ଆଲଫା ବିଟାର ଭ୍ୟାଲ୍ୟୁ କେତେ ଆସିଯିବ? କ୍ୟୁ ଆସିଯିବ। ତାହେଲେ alpha plus beta by alpha beta is equal କେତେ ହେଇଯିବ? ପି ବାଇ କ୍ୟୁ ହେଇଯିବ କରେକ୍ଟ ଆନ୍ସର। ଅପସନ୍ ଦେଖନ୍ତୁ ସି ଦେଇଛି। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 21ରେ ପଚାରିଛି gy is equal to 2y cube plus 5y minus 7 is a। ଏଇଟା କେଉଁ ଟାଇପ୍ର ପଲିନୋମିଆଲ? ଏଇଟା ଦେଖନ୍ତୁ, ୱାଇର ହାଏଷ୍ଟ ପାୱାର 3 ଅଛି। ୟା ପୂର୍ବରୁ ଆମେ ଏକ୍ସର ପାୱାରରେ ଖାଲି ପଢ଼ୁଥିଲେ। କିଛି ନାହିଁ, ଏଠି ଆପଣ ୱାଇ ୟୁଜ୍ କରିପାରିବେ, ଏନି ଭ୍ୟାରିଏବଲ୍ ଆପଣ ନେଇପାରିବେ, ଜେଡ୍ ବି ନେଇପାରିବେ, କିଛି ଅସୁବିଧା ନାହିଁ। ଭ୍ୟାରିଏବଲ୍ର ହାଏଷ୍ଟ ପାୱାରକୁ ଆମେ କ'ଣ କହୁ? ପଲିନୋମିଆଲ ଡିଗ୍ରୀ। ଏଠି ଯେହେତୁ ଥାର୍ଡ଼ ଡିଗ୍ରୀ ପଲିନୋମିଆଲ ଅଛି, ଆମେ ତାକୁ କ'ଣ କହିବା? Cubic polynomial. Option A ହେଇଯିବ କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ 22ରେ ଦେଖନ୍ତୁ, the sum of the squares of zeros of a quadratic polynomial। ପ୍ରଥମେ ଜିରୋଜ୍ ହେଲା କେତେ? ମନେ କରାଯାଉ ଆଲଫା ନେଲି ଆଉ ଗୋଟେ ବିଟା ନେଲି, ସେମାନଙ୍କର ସ୍କୋୟାରର sum of squares of zeros of the quadratic polynomial f of x is equal to x square minus 8x plus k is 40। ତାମାନେ alpha square plus beta square is equal to 40। Value of k ପଚାରିଛି। K ର ଭ୍ୟାଲ୍ୟୁ ଫାଇଣ୍ଡ ଆଉଟ୍ କରିବା ପାଇଁ ପ୍ରଥମେ ଆଲଫା ବିଟାର ଭ୍ୟାଲ୍ୟୁ ଫାଇଣ୍ଡ ଆଉଟ୍ କରିଦେବା, ସେଇଥିରେ ଆମକୁ କେ ର ଭ୍ୟାଲ୍ୟୁ ମିଳିଯିବ। ଦେଖନ୍ତୁ କେମିତି। ପ୍ରଥମେ ଆଲଫା ପ୍ଲସ୍ ବିଟା ଯଦି ମୁଁ ବାହାର କରିବି, is equal to minus b by a, that is minus of minus 8 divided by 1, that is 8 ହେଇଯିବ। ସୋ ଆଲଫା ପ୍ଲସ୍ ବିଟା ଆପଣଙ୍କୁ ମିଳିଗଲା। ତାପରେ ଦେଖନ୍ତୁ, alpha beta is equal to କେତେ ହେଇଯିବ? ସି ବାଇ ଏ। ସି ଜାଗାରେ କେତେ ଅଛି? କେ। ଏର value 1, so k by 1 is equal to k ହେଇଗଲା। ଏବେ ଆଲଫା ପ୍ଲସ୍ ବିଟାର, alpha square plus beta square ଦେଇଛି, କମ୍ପେୟାର କରିକି ଆମକୁ କେ ର ଭ୍ୟାଲ୍ୟୁ ଫାଇଣ୍ଡ ଆଉଟ୍ କରିବାର ଅଛି। ଦେଖନ୍ତୁ, ଏମିତି ଆପଣ କରିପାରିବେ। ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର ଯଦି ମୁଁ ବାହାର କରିବି, ତା ସହିତ ମାଇନସ୍ କରିଦେବି 2 ଆଲଫା ବିଟା ଇକ୍ୱାଲ୍ ଟୁ ବରାବର ହେଇଯିବ alpha square plus beta square। ଏ ରିଲେସନ୍ ପ୍ରାୟ ସମସ୍ତଙ୍କୁ ଜଣାଥିବ। So this is equal to alpha plus ବିଟାର whole square କେତେ ହେଇଯିବ? Alpha plus beta is equal to 8, 8ର square ହେଲେ 64 minus 2 alpha beta, that is 2 into alpha ବିଟାର value କେତେ? କେ। ସୋ ଆଲଫା ବିଟା ବଦଳରେ 2k is equal to ହେଇଗଲା କେତେ? ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାରର ଭ୍ୟାଲ୍ୟୁ କେତେ? 40। So this is 40। ଏବେ କମ୍ପେୟାର କରିଦିଅନ୍ତୁ, 2k is equal to କେତେ ହେଇଯିବ ଆପଣଙ୍କର? 64 minus 40 is equal to 24। ତାହେଲେ କେ ର ଭ୍ୟାଲ୍ୟୁ କେତେ ହେଇଗଲା? 12। K is equal to 12। Option D ହେଇଯିବ ଆପଣଙ୍କର correct answer. Clear? Next question 23ରେ ପଚାରିଛି, verify whether 2 and 0 are zeros of the polynomial x square minus 2x। ଯେତେବେଳେ ଆମେ କୌଣସି ପଲିନୋମିଆଲ, ଏଇଠି ପଲିନୋମିଆଲ ଦେଇଛି p of x is equal to x square minus 2x। ଆମକୁ କ'ଣ ଦରକାର? ପି ଅଫ୍ 2 ପଚ ପୁଟ୍ କରିବା ଯଦି 0 ହେଲା, ଆଉ ପି ଅଫ୍ 0 ପୁଟ୍ କରିବା ଯଦି 0 ହେଲା, ଦେନ୍ ଏଇ ଦୁଇଟା ଯାକ ପଲିନୋମିଆଲର ଜିରୋଜ୍ ହେଇଯିବେ। ତାହେଲେ P of 2 find out କରିବା। P of 2 is equal to 2 square minus 2 into 2 is equal to 0 ହେଇଗଲା। ସୋ ଏଇଟା ସାଟିସ୍ଫାଏ କରୁଛି। P of 0 is equal to 0ର square minus 2 into 0 is equal to 0। So ଏଇଟା ବି ସାଟିସ୍ଫାଏ କରୁଛି। ସୋ 2 ଆଉ 0 ଦୁଇଟା ଯାକ ପଲିନୋମିଆଲର ଜିରୋଜ୍ ହେବେ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ୟେସ୍। ଏବେ ଆମେ ସାମ୍ପଲ୍ ପେପରର କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ପ୍ରିଭିୟସ୍ ଇୟର ଦୁଇ ତିନିଟା କ୍ୱେଶ୍ଚିନ୍ ଯେତିକି ଆଣିଥିଲି ଡିସ୍କସନ୍ ହେଇଗଲା। ଏବେ ସାମ୍ପଲ୍ ପେପରର କ୍ୱେଶ୍ଚିନ୍ ଦେଖିବା। ସାମ୍ପଲ୍ ପେପରର କ୍ୱେଶ୍ଚିନ୍ରେ ପଚାରିଛି, if alpha beta are the zeros of the polynomial f of x is equal to x square plus x plus 1, then 1 by alpha plus 1 by beta is equal to କେତେ ହେବ? ଏଠି ଯେଉଁ ଏଫ୍ ଅଫ୍ ଏକ୍ସ ଲେଖିଛି, ଆପଣ ପଲିନୋମିଆଲକୁ ପି ଅଫ୍ ଏକ୍ସ ମଧ୍ୟ ଲେଖିପାରିବେ କି, I mean g of x ମଧ୍ୟ ଲେଖିପାରିବେ, ଏଚ୍ ଅଫ୍ ଏକ୍ସ ମଧ୍ୟ ଲେଖିପାରିବେ, ଏମିତି କରିକି ଲେଖିପାରିବେ। ଯେଉଁ ଭ୍ୟାରିଏବଲ୍ରେ ଅଛି ଆଉ ଆପଣ ଯେମିତି ପଲିନୋମିଆଲକୁ ଲେଖିବାକୁ ଚାହୁଁଛନ୍ତି, ଆପଣ ଲେଖିପାରିବେ। ଏଇ ଜାଗାରେ ଆମେ ଯଦି ଆଲଫା ପ୍ଲସ୍ ବିଟା ବାହାର କରିବା, ତାହେଲେ alpha plus beta is equal to କେତେ ହେଇଯିବ? -1। ଇକ୍ୱେସନ୍ ଦେଖିକି ଆପଣ ବୁଝିପାରୁଥିବେ ମୁଁ ଅନୁମାନ କରୁଛି। Alpha beta is equal to କେତେ ହେଇଯିବ? 1। ଏଠି ପଚାରିଛି 1 by alpha plus 1 by beta is equal to କେତେ ହେଇଯିବ? ଆଲଫା ବିଟା ହେଇଯିବ ଆପଣଙ୍କର LCM, ଆଲଫା ପ୍ଲସ୍ ବିଟା ଉପରେ ହେଇଯିବ ଭ୍ୟାଲ୍ୟୁ କେତେ ହେଇଗଲା? Minus 1 divided by 1 is equal to minus 1. So option B ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଏବେ କ୍ୱେଶ୍ଚିନ୍ ନମ୍ବର 2ରେ ପଚାରିଛି, if alpha beta are the zeros of the polynomial p of x is equal to 4x square plus 3x plus 7, then 1 by alpha plus 1 by beta is equal to. এই ଜାଗାରେ ପ୍ରଥମେ ଦେଖନ୍ତୁ, ପ୍ରଥମେ ଆଲଫା ପ୍ଲସ୍ ବିଟା ବାହାର କରିବା। Alpha plus beta is equal to minus b by a, that is minus 3 by 4. Alpha beta is equal to କେତେ ହେଇଯିବ? C by a, that is 7 by 4, 7 by 4. ଏବେ ପଚାରିଛି 1 by alpha plus 1 by beta. 1 by alpha plus 1 by ବିଟାର value already ଆମେ ଡିସ୍କସନ୍ କରିସାରିଲେଣି। ଆଲଫା ବାଇ ଆଲଫା ବିଟା ଡିନୋମିନେଟର ହେଇଯିବ, ଉପରେ ହେଇଯିବ alpha plus beta is equal to value put କରିଦେଲେ ହେଇଯିବ minus 3 by 4 whole divided by 7 by 4. 4 4 cancel, is equal to minus 3 by 7 ହେଇଯିବ correct answer, option D. Next, ଏବେ କ୍ୱେଶ୍ଚିନ୍ 3ରେ ପଚାରିଛି, if one zero of the polynomial f of x is equal to k square plus 4 into x square plus 13 x plus 4k is reciprocal of the other. That mean ଯଦି ଆମେ alpha is equal to x ନେଉଛୁ, beta is equal to କେତେ ହେଇଯିବ? 1 by x। କହିବାର ଅର୍ଥ ହେଲା ପଲିନୋମିଆଲର ଦୁଇଟା ଯାକ ଜିରୋ ହେଲା ପରସ୍ପରର ରେସିପ୍ରୋକାଲ। ତାର ମାନେ alpha is equal to x ହେଲେ beta is equal to 1 by x ହେଇଯିବ। ସିମ୍ପଲ୍, ଇକ୍ୱେସନରେ ଯାହା ବି ଦେଇଛି ଆମେ ତାକୁ ପ୍ରପରଲି ଆଗ ଲେଖିଦେବା। ସୋ ଇକ୍ୱେସନକୁ ଆଉ ଏବେ ଲେଖିଦେଉଛି ଆପଣଙ୍କ ସାମ୍ନାରେ। ଦେଖନ୍ତୁ, ଇକ୍ୱେସନ୍ ଦେଇଛି k square plus 4 into x square plus 13 x plus 4k, ଏତିକି ଦେଇଛି। ସୋ ଆମକୁ ଏଠି କେ ସ୍କୋୟାର କ'ଣ ଲେଖା ହେଇଛି କିଛି ଆବଶ୍ୟକତା ନାହିଁ ଜାଣିବା। ସିମ୍ପଲ୍, ଆମେ ଯଦି ବାହାର କରିଦେବା ଆଲଫା ଇଣ୍ଟୁ ବିଟା କେତେ, alpha into beta is equal to କେତେ ହେଇଗଲା? ସି ବାଇ ଏ, ସି ବଦଳରେ କେତେ ଅଛି? 4k divided ଏ ଜାଗାରେ କେତେ ଅଛି? K square plus 4 is equal to କେତେ ହେବ? ଯେହେତୁ ଏ ଦୁଇଟା ରେସିପ୍ରୋକାଲ, ଆଲଫା ଇଣ୍ଟୁ ବିଟା ହେଇଗଲେ x into 1 by x ହେଇଯିବ। X into 1 by x ହେଇଗଲେ କେତେ ହେଇଗଲା? 1. Alpha into beta is equal to କେତେ ହେଇଗଲା? 1। ତାହେଲେ 4k is equal to k square plus 4. ତାହେଲେ ମୁଁ କରିପାରିବି k square plus 4 minus 4k is equal to 0. ଏଇଟା ମଧ୍ୟ ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ହେଲା। ଆକୁ ସିକ୍ୱେନ୍ସରେ ରଖିବା, k square minus 4k plus 4 is equal to 0. ତାହେଲେ ଏଇ ଜାଗାରେ ଦେଖନ୍ତୁ, ଏଇ କ୍ୱାଡ୍ରାଟିକ୍ ଇକ୍ୱେସନ୍କୁ ସଲ୍ଭ କରିବା ପାଇଁ ଆମେ କେମିତି ଟ୍ରିକ୍ ଆପ୍ଲାଏ କରୁଥିଲେ? ଫୋର୍କୁ ସ୍ପ୍ଲିଟ୍ କରିବା ଦୁଇଟା ପାର୍ଟରେ, ଯେମିତି ମଲ୍ଟିପ୍ଲାଏ କଲେ ଫୋର୍ ଆଉ ଆଡ଼୍ କଲେ ବି ଫୋର୍ ହେଉଥିବ। ଟୁ ଆଉ ଟୁରେ ଯେହେତୁ ଫୋର୍ ପୂର୍ବରୁ ଏଠି ପ୍ଲସ୍ ଅଛି, ସୋ ଦୁଇଟାଙ୍କର ସାଇନ୍ ସେମ୍ ରହିବ। ଏଠି ଯେହେତୁ ନେଗେଟିଭ୍ ଅଛି, ଦୁଇଟା ପଜିଟିଭ୍ ରହିବ। ତାହେଲେ ଟୁ ହେଇଗଲା ଆପଣଙ୍କର କରେକ୍ଟ ଆନ୍ସର୍, ଅପସନ୍ ଏ। 3 number option A. Next question number 5. If alpha beta are the zeros of the polynomial f of x is equal to, ଏଇଠି ଦେଖନ୍ତୁ, ଏଇ ପଲିନୋମିଆଲକୁ ଟିକେ ଭଲସେ ଆପଣ ଲେଖିବେ, ନ ଲେଖିଲେ ଜାଣିପାରିବେନି। ଏକ୍ସ ସ୍କୋୟାର ମାଇନସ୍ ପିଟାକୁ ମଲ୍ଟିପ୍ଲାଏ କରିଦିଅନ୍ତୁ, p of x minus p minus c। ଏଇଟା ହେଲା ପଲିନୋମିଆଲ। ୟାକୁ ଭଲସେ ରଖିଦେଲେ କେତେ ହେଇଯିବ? X square minus p x minus p plus c ହେଇଗଲା। ଏବେ ଆମକୁ କ'ଣ ଦରକାର? Alpha plus beta into beta plus 1, alpha plus 1 into beta plus 1. So alpha plus 1 ସହିତ ବିଟା ପ୍ଲସ୍ ୱାନ୍କୁ ମଲ୍ଟିପ୍ଲାଏ କଲେ କେତେ ହେଇଯିବ? Alpha beta plus alpha plus beta plus 1. ଏବେ ଦେଖନ୍ତୁ, ଆମକୁ ଏଇ ଇକ୍ୱେସନ୍ରୁ ଆଲଫା ବିଟା ମିଳିଯିବ। Alpha beta is equal to ଅଛି କେତେ? Minus p plus c. Alpha ବିଟାର value ଏଇଠୁ ଆପଣ ଚେକ୍ କରିପାରିବେ। ପ୍ଲସ୍ ଆଲଫା ବିଟା କେତେ ହେଇଯିବ? ମାଇନସ୍ ପି ଅଛି ଯେହେତୁ, ଆଲଫା ବିଟା ହେଇଯିବ p plus 1 is equal to minus p minus c plus p plus 1. Plus p minus p cancel, is equal to 1 minus c ହେଇଯିବ କରେକ୍ଟ ଆନ୍ସର୍। 1 ମାଇନସ୍ ସି ହେଲେ ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ 10ରେ ପଚାରିଛି, if one root of the polynomial f of x is equal to this is reciprocal of the other. ଏଠି ମଧ୍ୟ ସେମ୍ କଣ୍ଡିସନ୍। ତାହେଲେ ଏଠି alpha beta is equal to ତ ୱାନ୍ ହେଇଯିବ, କାରଣ ଆଲଫା is equal to ଯଦି ଏକ୍ସ ନେବି, beta is equal to 1 by x, alpha into beta is equal to 1 ହେଇଗଲା। ଆଲଫା ବିଟାର ଫର୍ମୁଲା ଏଇ ଜାଗାରେ ଯଦି ଆପ୍ଲାଏ କରିବା, minus, I mean c by a, c by a, ଏଠି ସିର ଭ୍ୟାଲ୍ୟୁ କେତେ? କେ ଅଛି। ଏର ଭ୍ୟାଲ୍ୟୁ କେତେ? ଫାଇଭ୍ ଅଛି। ତାହେଲେ k by 5 is equal to 1 ହେଇଗଲା। ପଚାରିଥିଲା କାହାର ଭ୍ୟାଲ୍ୟୁ? କେର ଭ୍ୟାଲ୍ୟୁ। ତାହେଲେ k is equal to 5 ହେଇଗଲା। ବହୁତ ଇଜି ଥିଲା କ୍ୱେଶ୍ଚିନ୍, ବହୁତ ଶସ୍ତା କ୍ୱେଶ୍ଚିନ୍ ଥିଲା। Option B, question 10 option B ହେଇଯିବ କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ 14ରେ ପଚାରିଛି, if alpha beta are the zeros of the polynomial x square plus b x plus c, then 1 by alpha square plus 1 by beta square. Simply ଆମକୁ ଏଇ ଜାଗାରେ ଆଲଫା ପ୍ଲସ୍ ବିଟା ବାହାର କରିଦେବାର ଅଛି। Alpha plus beta is equal to କେତେ ହେଇଗଲା? Minus b by a. Alpha beta ବାହାର କରିଦେବାର ଅଛି, is equal to c by a ହେଇଗଲା, ଷ୍ଟାଣ୍ଡାର୍ଡ଼ ଇକ୍ୱେସନ୍ ମିଳିଗଲା। ଏବେ ଆମକୁ କ'ଣ ଦରକାର? 1 by alpha square plus 1 by beta square is equal to, ମୁଁ ତାକୁ କ'ଣ କରିପାରିବି? ଏଲସିଏମ୍ ନେଇଯିବି, ଆଲଫା ସ୍କୋୟାର ବିଟା ସ୍କୋୟାର, ଉପରେ ହେଇଯିବ କେତେ? Alpha square plus beta square. Again this is equal to ହେଇପାରିବ alpha plus beta whole square minus 2 alpha beta whole divided by alpha Beta whole square is equal to alpha plus ବିଟାର value କେତେ? Minus b by a, that is b square by a square minus 2 into alpha beta, that is 2 into c by a, 2c by a। ଏଇଟା ହେଲା ନ୍ୟୁମରେଟରରେ। ଡିନୋମିନେଟର କେତେ ଆସିବ? ଆଲଫା ବିଟାର ହୋଲ୍ ସ୍କୋୟାର। ଆଲଫା ବିଟା କେତେ? C by a, that is c square by a square is equal to, ଏଇଠୁ ଲେଖିବା ଷ୍ଟାର୍ଟ କରିଦେଉଛି। ଉପରେ ହେଇଗଲା ଏଇଟା b square minus 2ac divided by a square whole divided by c square by a square. A square a square cancel. This is equal to b square minus 2ac divided by c square ହେଇଯିବ। ଅପସନରେ କୋଉଠି ଦେଇଛି? B square minus 2ac by c square, b square minus 2ac by c square. Option ଏଇଠି ଅପସନ୍ ବି ଦେଇଛି। କ୍ୱେଶ୍ଚିନ୍ 14 ଅପସନ୍ ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ 20ରେ ପଚାରିଛି, let f of x be a polynomial such that f of minus 1 by 2 is equal to 0, then the factor of f of x is equal to କେତେ ହେବ? ଏଇଠି ଦେଖନ୍ତୁ, ଗୋଟେ ସିଙ୍ଗଲ ଜିନିଷ, ଗୋଟେ ସିମ୍ପଲ୍ ଜିନିଷ। ଯଦି ମୋ ପାଖରେ ଗୋଟେ ନମ୍ବର 2 ଅଛି ଆଉ ଗୋଟେ ନମ୍ବର 3 ଅଛି, ମୋତେ ଯଦି f of, I mean p of 2 is equal to ଯଦି 0 ଦିଆ ହେଇଗଲା ଆଉ ଏଠି ପି ଅଫ୍ 3 ଯଦି 0 ଦିଆହେଇଗଲା, ତାହେଲେ ଏଇ ଜିନିଷକୁ ମୁଁ ଫଲୋ କରିକି ଗୋଟେ କ୍ୱାଡ୍ରାଟିକ୍ ପଲିନୋମିଆଲ୍ କେମିତି ତିଆରି କରିପାରିବି ଦେଖନ୍ତୁ। ଏଇଠି ଦେଖନ୍ତୁ, ଯେହେତୁ 2 ଅଛି, ମୁଁ ଏଠି ଲେଖିବି x minus 2। ଏଠି ଯେହେତୁ 3 ଅଛି, ମୁଁ ଲେଖିବି x minus 3। ଦୁଇଟାକୁ ମଲ୍ଟିପ୍ଲାଏ କରିଦେଲା ପରେ କେତେ ହେବ? X square minus 2x minus 3x, that is minus 5x, minus 2 into minus 3, that is plus 6। ଏଇ ଯେଉଁ ପଲିନୋମିଆଲଟା ହେଲା, ଏଇ ପଲିନୋମିଆଲରେ ଆପଣ ଏକ୍ସର ଭ୍ୟାଲୁ 2 ପୁଟ୍ କରନ୍ତୁ, ପଲିନୋମିଆଲ 0 ହେବ। ଏକ୍ସର ଭ୍ୟାଲୁକୁ 3 ପୁଟ୍ କରନ୍ତୁ, ପଲିନୋମିଆଲଟା 0 ହେବ। କହିବାର ଅର୍ଥ ହେଲା, ଯଦି ପଲିନୋମିଆଲରେ ଆମକୁ ଅଲରେଡ଼ି ତାର ଏଫ୍ ଅଫ୍ ସମଥିଙ୍ଗ ଦେଇଥାଏ, ତାର ଗୋଟେ ଫ୍ୟାକ୍ଟର ବାହାର କରିବା ପାଇଁ, ଫ୍ୟାକ୍ଟର କ'ଣ ପାଇଁ କହୁଛି, ଏଇ ଯେଉଁ ପଲିନୋମିଆଲ ଆମେ ପ୍ରଡ୍ୟୁସ୍ କଲେ ଏକ୍ସ ମାଇନସ୍ 2ରେ ବି ଡିଭାଇଡ଼ ହେବ, ଏକ୍ସ ମାଇନସ୍ 3ରେ ବି ଡିଭାଇଡ଼ ହେବ। ସୋ ଆମକୁ ସିମ୍ପଲ୍ ଫ୍ୟାକ୍ଟର ପାଇବା ପାଇଁ ହେଲେ ଏଠି ଯେଉଁ ଏଫ୍ ଅଫ୍ ସମଥିଙ୍ଗ ଅଛି, ତାକୁ ଏକ୍ସରୁ ମାଇନସ୍ କରିଦେବା। This is କେତେ ହେବ? X minus of minus 1 by 2. So is equal to x plus 1 by 2, that is x plus 1 by 2 ହେଇଗଲେ, x plus 1 by 2 କେଉଁ ବି ଜାଗାରେ ନାହିଁ, ତାକୁ ଆମେ କେମିତି ଲେଖିପାରିବା? 2x plus 1 divided by 2. So ଯଦି x plus 1 by 2 ଗୋଟେ ଫ୍ୟାକ୍ଟର ହେଲା, ତାହେଲେ 2x plus 1 by 2 ମଧ୍ୟ ଗୋଟେ ଫ୍ୟାକ୍ଟର ହେବ। This is equal to, ୟାକୁ ମୁଁ ଅଲଗା ଅଲଗା କରି ଯଦି ଲେଖୁଛି, 2x plus 1 into 1 by 2, ତାହେଲେ 2x plus 1 ତ ଗୋଟେ ଫ୍ୟାକ୍ଟର ଅଲରେଡ଼ି ହେଇଗଲା। ସୋ ସେଥିପାଇଁ option 2x plus 1, that is option B ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, କିନ୍ତୁ ତା ପୂର୍ବରୁ ଏଇଟା ଗୋଟେ ଭଲସେ ଲେଖିଦେଉଛି, ଗୋଟେ ସେକେଣ୍ଡ। ହଁ, ନେକ୍ସଟ କ୍ୱେଶ୍ଚିନ୍। ଏବେ ଆମେ ରିମାଇଣ୍ଡର ଥିଓରମ୍ ଗୋଟେ ଜିନିଷ ଜାଣିବା, ତା ରିଲେଟେଡ୍ କ୍ୱେଶ୍ଚିନ୍ ଆନ୍ସର୍ କରିବା। ଆପଣଙ୍କର ରିମାଇଣ୍ଡର ଥିଓରମ୍, ଫ୍ୟାକ୍ଟର ଥିଓରମ୍ରୁ କ୍ୱେଶ୍ଚିନ୍ ବହୁତ ପଚାରୁଛି। ରିମାଇଣ୍ଡର ଥିଓରମ୍ କ'ଣ? Let p of x be a polynomial of degree 1 or more and let alpha be any real number. If p of x is divided by x minus alpha, then remainder is p of alpha. Simple କହିଲା, ଯଦି p of x, ମୁଁ ଗୋଟେ ପଲିନୋମିଆଲର ଏକ୍ଜାମ୍ପଲ୍ ନେଉଛି, ମନେ କରାଯାଉ x square plus 3x minus 5। ଯଦି x minus 2 ମୋର ଯଦି ଗୋଟେ ଫ୍ୟାକ୍ଟର ହୁଏ, I mean x minus 2ରେ ଯଦି ମୁଁ ଏଇ ପଲିନୋମିଆଲକୁ ଡିଭାଇଡ଼ କରେ, ତାହେଲେ p of 2 ଯଦି, I mean p of 2 ଯଦି ସାଟିସ୍ଫାଇ ଇଏ କରିଦେଲା, ଗୋଟେ ସେକେଣ୍ଡ, ପି ଅଫ୍ 2 ଆପଣଙ୍କର p of 2 is equal to ଯଦି ପୁଟ୍ କରିବେ, ତାହେଲେ ଦେଖନ୍ତୁ, ଏଇ ଜାଗାରେ ଯଦି ଏକ୍ସ ମାଇନସ୍ 2ଟା ଏଇ ପଲିନୋମିଆଲକୁ ଡିଭାଇଡ଼ କରୁଛି, ଦେନ୍ ପି ଅଫ୍ 2 ବାହାର କରିଦେଲେ ତାର ରିମାଇଣ୍ଡର ବାହାରିଯିବ। ଦେଖନ୍ତୁ, ରିମାଇଣ୍ଡର କେମିତି ବାହାରିବ? ଯଦି ପି ଅଫ୍ 2 ପୁଟ୍ କରିବେ, ଏଠି କେତେ ହେଇଯିବ? 2ର square, that is 4, plus 3 into 2, that is 6, minus 5 is equal to କେତେ ହେଇଗଲା? 4 plus 1, that is 5। ଆପଣ ଏଇ ପଲିନୋମିଆଲକୁ, ଏଇ x square plus 3x minus 5କୁ X minus 2ରେ divide କଲେ ଦେଖିବେ 5 ଆସିବ ରିମାଇଣ୍ଡର। ବୁଝା ପଡ଼ିଲା? ଏବେ ଚେକ୍ କରିକି ମଧ୍ୟ ଆପଣ ଦେଖିପାରିବେ। ଏ କ୍ୱେଶ୍ଚିନ୍ 18 ନେକ୍ସଟ ପେଜ୍ରେ ମଧ୍ୟ ଅଛି, ଆମେ ଡିସ୍କସନ୍ କରିବା। ଏବେ ଆମେ ଏକ୍ସ ମାଇନସ୍ 2କୁ ପ୍ରଥମେ ଡିଭାଇଡ଼ କରିବା। ସୋ ଏଇଟା ହେଲା x square plus 3x minus 5। Divide କଲେ କେତେ ହେଇଯିବ? ପ୍ରଥମେ ଏକ୍ସର ଏଠି ପାୱାର 1 ଅଛି, ଏଠି 2 ଅଛି, ତାହେଲେ ଏଠି ଏକ୍ସ ମଲ୍ଟିପ୍ଲାଏ ହେବ। So x square minus 2x ହେଇଗଲା। ଏବେ ମାଇନସ୍ କରିବା, ସବଟ୍ରାକ୍ସନ୍, ଏଠି ଆଡ଼ିସନ୍। ସୋ ଏଠି ଦୁଇଟା କ୍ୟାନସଲ୍ ହେଲା। ଏଇଟା କେତେ ହେଇଗଲା? 5x minus 5। ଏବେ ତା ସହିତ ମଲ୍ଟିପ୍ଲାଏ କରିବା ପାଇଁ, 5x କରିବା ପାଇଁ ହେଲେ କ'ଣ ମଲ୍ଟିପ୍ଲାଏ କରିବା? Plus 5, that is 5x minus 10। ଏବେ ଦେଖନ୍ତୁ, ଯଦି ମାଇନସ୍ କରିବା, ଏଠି ମାଇନସ୍, ଏଠି ପ୍ଲସ୍, ପ୍ଲସ୍ ମାଇନସ୍ ଦିଶୁନି ଭଲସେ, ଏବେ ଲେଖିଦେଉଛି ଭଲସେ, ମାଇନସ୍ ଆଉ ପ୍ଲସ୍। ଏଠି ହେଇଗଲା ମାଇନସ୍, ଏଠି ହେଇଗଲା ପ୍ଲସ୍। ଏଇ ଦୁଇଟାକୁ କ୍ୟାନସଲ୍ କରିଦେବେ, ଦୁଇଟା କ୍ୟାନସଲ୍ ହେଇଯାଉଛି। ତାପରେ ଏଠି ଦେଖନ୍ତୁ, minus 5 plus 10, that is plus 5। Already ଆମେ ଏଇ ଜାଗାରେ ପ୍ଲସ୍ 5 ବାହାର କରି ରଖିଥିଲେ। ବୁଝା ପଡ଼ିଲା? ସୋ ଯଦି ଏକ୍ସ ମାଇନସ୍ ଆଲଫାଟା ଗୋଟେ ଫ୍ୟାକ୍ଟର ହୁଏ ପି ଅଫ୍ ଏକ୍ସର, ଦେନ୍ ରିମାଇଣ୍ଡର ଫାଇଣ୍ଡ ଆଉଟ୍ କରିବା ପାଇଁ p of alpha find out କରିବା ପାଇଁ ପଡ଼ିବ। ବୁଝା ପଡ଼ିଲା? ଏଇଠି ଦେଖନ୍ତୁ, କ୍ୱେଶ୍ଚିନ୍ 18ରେ ରିମାଇଣ୍ଡର ପଚାରିଛି। ଏଠି ଦେଇଛି ଏକ୍ସ ପ୍ଲସ୍ 2, ତାହେଲେ p of minus 2 ସାଟିସ୍ଫାଏ କଲା, I mean P of -2 ବାହାର କଲେ ଯାହା ରେଜଲ୍ଟ ଆସିବ, ସେଇଟା ହେଇଯିବ ଆପଣଙ୍କର କ'ଣ? ରିମାଇଣ୍ଡର। ଏବେ ଦେଖନ୍ତୁ, ନେକ୍ସଟ ପେଜ୍ରେ ଏଇ କ୍ୱେଶ୍ଚିନ୍ ଲେଖା ହେଇଛି। ଏ ଜାଗାରେ ପି ଅଫ୍ -2 ଆମେ ବାହାର କରିବା। ପି ଅଫ୍ -2, ଯେହେତୁ ଏକ୍ସ ପ୍ଲସ୍ ଟୁ ହେଲା ଗୋଟେ ଫ୍ୟାକ୍ଟର, ସେଥିପାଇଁ ପି ଅଫ୍ -2 ବାହାର କରିଦେଲେ ଆମକୁ ରିମାଇଣ୍ଡର ମିଳିଯିବ। ପି ଅଫ୍ -2 ହେଲେ -2ର whole cube, that is -8, minus 3 into tour square, minus tour square, that is 4 into 3, that is minus 12, plus 4 into x, x ହେଲେ 4 into minus 2, plus ହେବନି, ମାଇନସ୍ 8 ହେଇଯିବ। 4 into minus 2, that is minus 8, plus 32, 32 plus 32। ଇଏ ହେଲା କେତେ? 12 plus 8 20, 20 plus 8 28, total minus 28 plus 32 is equal to ହେଇଗଲା କେତେ? 28 plus 4 ହେଲେ 32 ହେଉଛି, so equal to plus 4। Option ହେଇଯିବ ଡି ହେଇଯିବ କରେକ୍ଟ ଆନ୍ସର୍। ଆପଣଙ୍କର ରିମାଇଣ୍ଡର ହେଲା +4। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 19ରେ ଦେଇଛି, when p of x is equal to this much divided by 2x minus 1, then remainder is। Total ଦେଖନ୍ତୁ, 2x minus 1 ରେ ଯେହେତୁ ଡିଭାଇଡ୍ ହେଉଛି, ପ୍ରଥମେ 2x minus 1 ହେଲା factor, 2x minus 1 is equal to 0 କରନ୍ତୁ। ଏଇଠି x ର ଭ୍ୟାଲୁ ମିଳିଯିବ, x is equal to କେତେ ହେଇଯିବ? 1 by 2। ଏବେ x is equal to 1 by 2 put କଲେ ଆପଣଙ୍କୁ ଆନ୍ସର୍ ମିଳିଯିବ। X ଜାଗାରେ 1 by 2 put କରନ୍ତୁ। ପ୍ରଥମେ ଏଇ ଇକ୍ୱେସନରେ ମୁଁ ପୁଟ୍ କରିକି ଦେଖାଉଛି। 4 into 1 by 2 ର whole cube, that is 1 by 8, minus 12 into x square, that is 12 into 1 by 4, plus 11 into 1 by 2 minus 5 is equal to କେତେ ହେଇଯିବ? 4 ରେ କ୍ୟାନସେଲ୍ କଲେ 4 2 ଯା 8, that is 1 by 2, 4 3 ଯା 12, that is minus 3, plus 11 by 2 minus 5। ଏବେ ଟୋଟାଲ୍ କେତେ ହେଇଗଲା? ଟୋଟାଲ୍ 2 ପଳେଇବ LCM, 1 minus 6 plus 11 minus 10 is equal to minus ଏଠି 1 ହେଇଗଲା, minus 6 plus 5, I mean minus 5 minus 4 by 2, minus 4 by 2 is equal to minus 2। Option C ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍, 19 ଅପସନ୍ ସି। ଟିକେ କାଲକୁଲେଟିଭ୍ ଥିଲା, ସୋ କାଲକୁଲେଟିଭ୍କୁ ଟିକେ ଦେଖିକି କରିବେ, ଭୁଲ ଭାଲ ହେଇଗଲେ ଅସୁବିଧା ହେଇଯିବ। କ୍ୱେଶ୍ଚିନ୍ 20ରେ ଦେଖନ୍ତୁ ଦେଇଛି, p of x is equal to x cube minus ax square plus x is divided by x minus a। ତାପରେ ରିମାଇଣ୍ଡର ପଚାରିଛି, ତାମାନେ p of a ଆମେ ବାହାର କରିବା। P of a is equal to କେତେ ହେଇଯିବ? ସିମ୍ପଲ୍, ଏଇଠି ଯାହା ଫ୍ୟାକ୍ଟର ଦେଇଛି x minus a, x minus a is equal to 0 କରନ୍ତୁ, x ର ଭ୍ୟାଲୁ ମିଳିଗଲା a। So p of a find out କଲେ ସେଇଟା ରିମାଇଣ୍ଡର ହେଇଯିବ ରିମାଇଣ୍ଡର ଥିଓରମ୍ ଅନୁସାରେ। ସୋ ଏଇ ଜାଗାରେ କେତେ ହେଇଯିବ? A cube minus a into a square plus a is equal to a cube minus a cube plus a, a cube a cube cancel, plus a ହେଇଯିବ correct answer, option B। Question number 20, option B ହେବ ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ 21। ଆଉ ଚାରିଟା ପାଞ୍ଚଟା କ୍ୱେଶ୍ଚିନ୍ ରହିଲା, ଫଟାଫଟ କରିଦେବା। ଏଇଟା ଆପଣଙ୍କ ପାଇଁ ହୋମୱାର୍କ ଥିଲି, ଜରୁରୀ ନାହିଁ, ଏବେ ମୁଁ ଏଇଠି କରିଦେଉଛି। ପି ଅଫ୍ ଏକ୍ସ ଦେଇଛି, ଏକ୍ସ ପ୍ଲସ୍ ଏରେ ଡିଭାଇଡ଼ ହେଉଛି, ରିମାଇଣ୍ଡର ପଚାରିଛି, ତାହେଲେ x plus a is equal to 0 ନେଇଯାଆନ୍ତୁ। X plus a is equal to 0 ନେଇଗଲେ x is equal to minus a ଆସିଯିବ। ସିମ୍ପଲ୍ କରିବା ପାଇଁ ଏମିତି କରିପାରିବେ, ନହେଲେ ଡାଇରେକ୍ଟ ଯଦି ଜାଣିପାରୁଛନ୍ତି, well and good। So p of minus a find out କରିବା, is equal to minus air whole cube, that is minus a cube, ତାପରେ plus a into a square, plus a into a square, a square ହେଲେ ମାଇନସ୍ ଏଟା ପ୍ଲସ୍ ଏ ହେଇଯିବ, plus a is equal to କେତେ ହେଲା? Minus a cube plus a cube plus a cancel, plus a cube minus a cube cancel, is equal to a ହେଇଯିବ ଆପଣଙ୍କର correct answer, option B। Question 21, option B ହେଲା କରେକ୍ଟ ଆନ୍ସର୍। ଗୋଟେ ସେକେଣ୍ଡ, ଏଇଠି ଆମର କିଛି ଗୋଟେ ଭୁଲ ହେଇଛି, ଅପସନ୍ ବି ନୁହେଁ। ଗୋଟେ ସେକେଣ୍ଡ, ମୁଁ ଟିକେ ଚେକ୍ କରିଦେଉଛି। ଏଇଠି ଭ୍ୟାଲ୍ୟୁ ମୁଁ ଭଲସେ ପୁଟ୍ କରିନଥିଲି, ଏଇଠି ଭୁଲ ଭାଲ କରିଦେଇଛି ଏଇଠି। ଗୋଟେ ସେକେଣ୍ଡ, ମୁଁ ଆପଣଙ୍କର ଏରରକୁ ଠିକ୍ କରିଦେଉଛି। P of minus a is equal to କେତେ ହେଇଯିବ? Minus a cube plus a into a square, that is a cube, plus 2x ଅଛି, plus 2 into minus a, that is minus 2a ହେଇଯିବ, ପ୍ଲସ୍ ଏ। ଏବେ plus a cube minus a cube cancel, is equal to minus a ହେଇଯିବ correct answer, option C। Option B ନୁହେଁ, ଅପସନ୍ ବି ଆପଣଙ୍କର ଭୁଲ ହେଇଯିବ, ଅପସନ୍ ସି ହେବ କରେକ୍ଟ ଆନ୍ସର୍, ମାଇନସ୍ ଏ। ଠିକ୍ ଅଛି, ଏବେ କ୍ୱେଶ୍ଚିନ୍ 21 ପରେ ଯିବା 22କୁ। କ୍ୱେଶ୍ଚିନ୍ 22ରେ ଫ୍ୟାକ୍ଟର ଥିଓରମ୍ ପଢ଼ିବା ପ୍ରଥମେ, ତାପରେ 22 ଡିସ୍କସନ୍ କରିବା। ଫ୍ୟାକ୍ଟର ଥିଓରମ୍ରେ ଲେଖିଛି, let p of x be a polynomial of degree 1 or more and let alpha be any real number। ଯଦି ପି ଅଫ୍ ଆଲଫା 0 ହେଇଗଲା, ଦେନ୍ ଏକ୍ସ ମାଇନସ୍ ଆଲଫା ହେଇଯିବ ଗୋଟେ ଫ୍ୟାକ୍ଟର। ଯଦି ପି ଅଫ୍ ଆଲଫା 0 ହେଲା, ଦେନ୍ ଏକ୍ସ ମାଇନସ୍ ଏ ହେଇଯିବ ଗୋଟେ ଫ୍ୟାକ୍ଟର। ସିମ୍ପଲ୍, ଏଇ ଟର୍ମକୁ ମନେ ରଖିବେ, କ୍ୱେଶ୍ଚିନ୍ ଆନ୍ସର୍ କରିବେ। ଏବେ ଦେଇଛି ଏକ୍ସ ପ୍ଲସ୍ ୱାନ୍ ଯଦି ଗୋଟେ ଫ୍ୟାକ୍ଟର ହୁଏ, ସେକେଣ୍ଡ ଟର୍ମ ଦେଖନ୍ତୁ, ଏକ୍ସ ମାଇନସ୍ ୱାନ୍ ଯଦି, ଏକ୍ସ ମାଇନସ୍ ଆଲଫା ଯଦି ଗୋଟେ ଫ୍ୟାକ୍ଟର ହୁଏ ପି ଅଫ୍ ଏକ୍ସ ର, ତାହେଲେ ପି ଅଫ୍ ଆଲଫା ହେଇଯିବ 0। ତାହେଲେ ଏଇ ଜାଗାରେ ଏକ୍ସ ମାଇନସ୍ ଯାହା ଥିବ ତାକୁ ନେଇକି, I mean total equal to 0 କରିଦେଲା ପରେ ଏକ୍ସ ଭ୍ୟାଲୁ ଯାହା ହେବ ତାକୁ ନେଇ ପୁଟ୍ କରିବା। ଏଠି ଏକ୍ସ ପ୍ଲସ୍ ଏ ଗୋଟେ ଫ୍ୟାକ୍ଟର ଦେଇଛି, ତାହେଲେ x plus 1 is equal to 0 ଯଦି ଆମେ ନେଇଯିବା, ଯଦି x plus 1କୁ 0 ନେଇଯିବା, x is equal to କେତେ ହେଇଯିବ? X is equal to minus 1। ତାହେଲେ p of minus 1 satisfy କରିବା ଦରକାର। ଆପଣ ଟ୍ରାଏ କରିକି ନିଜେ ମଧ୍ୟ ଦେଖିପାରିବେ। P of minus 1 ଏଠି ହେଲେ ମାଇନସ୍ 1ର cube, that is minus 1, minus 1, plus 1, minus minus plus 1, plus 1, ଏଇଟା ସାଟିସ୍ଫାଏ କରୁନି। ସେକେଣ୍ଡରେ ହେଲା minus 1 plus 2, minus of minus, that is plus 1, plus 2, ଏଇଟା ମଧ୍ୟ ସାଟିସ୍ଫାଏ କରୁନି। ଥାର୍ଡ଼ରେ ହେଲା ମାଇନସ୍ 1ର cube, that is minus 1 plus 2, minus of minus 1, plus 1, minus 2, ଏଇଟା ପୁରା ସାଟିସ୍ଫାଏ କରୁଛି। Plus 1 minus 1 cancel, plus 2 minus 2 cancel. Option B ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ବହୁତ ଫାଷ୍ଟ ଟିକେ ଟ୍ରାଏ କରିବା ପାଇଁ ଚେଷ୍ଟା କରିବେ, ଯେତେ ଜଲ୍ଦି ହେଇପାରିବ ସେତେ ଆପଣଙ୍କ ପାଇଁ ବେଷ୍ଟ। କ୍ୱେଶ୍ଚିନ୍ 22ରେ ଏଇଟା ଆମେ ଡିସ୍କସନ୍ କଲେ, ରିପିଟ୍ ହେଇଥିଲା, କ୍ୱେଶ୍ଚିନ୍ଟା ରିପିଟ୍ ହେଇଯାଇଛି। 27ରେ ଦେଇଛି x plus 5 is a factor। ତାହେଲେ ଏଇଠି କେର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବା ପାଇଁ ଏକ୍ସ is equal to ମୁଁ କେତେ ନେଇପାରିବି? ମାଇନସ୍ 5, କାରଣ x plus 5 is equal to 0 ନେଇଗଲେ ଏକ୍ସର value minus 5। Simple p of minus 5 find out କରିଦିଅନ୍ତୁ। P of minus 5 is equal to minus 5ର whole cube, that is minus 125 minus 20 into minus 5 is equal to ହେଇଯିବ plus 100 plus 5k, plus 5k is equal to କେତେ ହେଇଯିବ? ଯେହେତୁ ଫ୍ୟାକ୍ଟର ଇକ୍ୱାଲ୍ ଟୁ 0 ହେଇଯିବ, କମ୍ପେୟାର କଲା ପରେ ଆପଣଙ୍କର 100 plus 125, that is 5k minus 25 is equal to 0 ହେଇଯିବ। K is equal to ହେଇଯିବ 25 divided by 5 is equal to 5। K ର ଭ୍ୟାଲୁ ହେଇଯିବ 5। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। 27 ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ 15ରେ ପଚାରିଛି, ଏକ୍ସ ମାଇନସ୍ 2 ହେଲା ଗୋଟେ ଫ୍ୟାକ୍ଟର। ଯଦି ଏକ୍ସ ମାଇନସ୍ 2 ଗୋଟେ ଫ୍ୟାକ୍ଟର ହୁଏ, then x is equal to କେତେ ପୁଟ୍ କରିବା? 2। I mean ଏଇଟାକୁ ଯଦି ମୁଁ ପି ଅଫ୍ ଏକ୍ସ ବୋଲି ଧରେ, ତାହେଲେ p of 2 is equal to କେତେ ହେଇଯିବ? 2ର square, that is 4, plus 3 into a into x, that is 6a, minus 2 into a, minus 2a, ତାହେଲେ is equal to ଏତିକି 0 ହେଇଗଲା, implies 4 plus 4a is equal to 0। ତାହେଲେ 4a is equal to minus 4, a is equal to minus 4 divided by 4 is equal to minus 1। Option D ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ 29ରେ ବହୁତ ବଢ଼ିଆ କ୍ୱେଶ୍ଚିନ୍ ଅଛି, ସିମ୍ପଲ୍ କ୍ୱେଶ୍ଚିନ୍ଟା, ଡିଭାଇଡେଡ଼ ବାଇ ଏକ୍ସ ପ୍ଲସ୍ 1। ତାହେଲେ ଏକ୍ସ ଭ୍ୟାଲୁ ମୁଁ କେତେ ନେଇପାରିବି? ମାଇନସ୍ 1 ନେଇପାରିବି। ଏଠି ପୁଟ୍ କରିଦେଲା ପରେ କେତେ ହେଇଯିବ? ମାଇନସ୍ 1ର ପାୱାର 100, ମାନେ ଇଭେନ୍ ଯେହେତୁ ଅଛି ପ୍ଲସ୍ ହେଇଯିବ 1, ପ୍ଲସ୍ 2 ଇଣ୍ଟୁ ଏକ୍ସର ପାୱାର 99, that is ଏଇଟା ପ୍ଲସ୍ ହେବନି, ନେଗେଟିଭ୍ ହେଇଯିବ, minus of 2, minus of 2 plus k is equal to 0 ହେବ। ତାହେଲେ କେ ର ଭ୍ୟାଲୁ କେତେ ହେଇଯିବ? K of 1 minus 2, that is minus 1, k minus 1 is equal to 0, k is equal to 1, k ର ଭ୍ୟାଲୁ 1 ହେଇଯିବ। ଅପସନ୍ ଏ ହେଇଯିବ ଆପଣଙ୍କର correct answer. Next question. For what value of k is the polynomial p of x is equal to 2x cube minus kx square plus 3x plus 10 is exactly divided by x plus 2? Exactly divide ହେବା ପାଇଁ k ର ଭ୍ୟାଲୁ କ'ଣ ହେବା ଦରକାର? ଏବେ ଗୋଟେ କାମ କଲେ ସିଧା ଏଇଠୁ ମିଳିଯିବ। X is equal to 2 put କରିଦେଲା ପରେ k ର ଭ୍ୟାଲୁ ମିଳିଯିବ। ଯଦି ସପୋଜ ପୁରା ଡିଭାଇଡ଼ ହେବା ଦରକାର, ତାହେଲେ ଏଇଟା ଗୋଟେ ଫ୍ୟାକ୍ଟର ହେଇଯିବ। ଯଦି ଫ୍ୟାକ୍ଟର ହେବ, ତାହେଲେ x is equal to minus 2 put କଲେ ଟୋଟାଲ୍ ପଲିନୋମିଆଲଟା 0 ହେବା ଦରକାର। ତାହେଲେ p of minus 2 is equal to 0 କରିଦେଲା ପରେ ଆପଣଙ୍କୁ k ର ଭ୍ୟାଲୁ ମିଳିଯିବ, is equal to 2 into x cube, that is minus 2ର whole cube ହେଲେ minus 8 into 2, that is minus 16, minus k into x square minus k into 4, that is minus 4k, plus 3 into minus 2, that is ଏଇଟା ହେଇଯିବ minus 6, minus 6 plus 10, minus 6 plus 10 is equal to 0। ଏଇ ଜାଗାରେ କେ ର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବା ପାଇଁ ହେଲେ କେତେ ହେଇଗଲା ଏଠି? ମାଇନସ୍ 6 ପ୍ଲସ୍ 10 ହେଲା ପ୍ଲସ୍ 4, ଏପଟରେ ଟୋଟାଲ୍ ହେଇଗଲା minus 22 plus 10 minus 4k is equal to 0। So minus 4k is equal to ଏପଟରେ ହେଇଯିବ minus 12, that is plus 12। ଏପଟରେ ମାଇନସ୍ 12 ଥିଲା, ପ୍ଲସ୍ 12 ହେଲା। K is equal to 12 divided by minus 4। I think କେଉଁଠି ମିଷ୍ଟେକ୍ ହେଇଯାଇଛି ବୋଧେ। ମାଇନସ୍ 4 ହେଲେ କେତେ ହେଲା? ମାଇନସ୍ 3 ହେଉଛି ତ, ମାଇନସ୍ 3 କରେକ୍ଟ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ହଁ, option D correct answer. Option D ହେଲା ଆପଣଙ୍କର କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 30 ତକ ଆପଣଙ୍କର ଡିସ୍କସନ୍ କରିବା ପାଇଁ ଆଜି ପ୍ଲାନ୍ରେ ଥିଲା। ସୋ ଏଇ ପର୍ଯ୍ୟନ୍ତ ଆମେ ଡିସ୍କସନ୍ କରିବା। ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ନେକ୍ସଟ ଆମର କ୍ୟୁବିକ୍ ପଲିନୋମିଆଲ ବିଷୟରେ ଡିସ୍କସନ୍ କରିବା। Remainder theorem, factor theorem related ମଧ୍ୟ କ୍ୱେଶ୍ଚିନ୍ ଟିକେ କରିବା। ଗୋଟିଏ ଏକ୍ସଟ୍ରା ଟାଇପ୍ର କ୍ୱେଶ୍ଚିନ୍ ଗୋଟେ ଏକ୍ଜାମ୍ରେ ଆପଣଙ୍କର ପଚାରିଥିଲା, ତାକୁ ମଧ୍ୟ ଆମେ ଡିସ୍କସନ୍ କରିବା। ଆଜିର କ୍ଲାସ୍କୁ ଏଇଠି ରଖିବା। ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ। ତା ପୂର୍ବରୁ କହି ରଖେ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ, ଚ୍ୟାନେଲର ଭିଡ଼ିଓ ଗୁଡ଼ା ସେୟାର କରୁଥିବେ ଅନ୍ୟମାନଙ୍କ ସହିତ, ଲାଇକ୍ ମଧ୍ୟ କରିବେ ଭିଡ଼ିଓକୁ ଯଦି ପସନ୍ଦ ଲାଗୁଥାଏ। ଆପଣ ଟାଇମ୍ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣ କୌଣସି କାମରେ ବିଜି ରହୁଛନ୍ତି, ଟାଇମ୍ ଆପଣଙ୍କୁ ନ ମିଳୁଛି, ଦେନ୍ ଆପଣ PDF follow କରିପାରିବେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇକି। ଡେସ୍କ୍ରିପସନ୍ରେ ଲିଙ୍କ୍ ଆପଣଙ୍କୁ ମିଳିଯିବ। ଚାଲନ୍ତୁ କ୍ଲାସ୍କୁ ଏଇଠି ରଖିବା। Thank you so much. ପୁଣି ମିଶିବା ଆଉ ଗୋଟେ ଭିଡ଼ିଓରେ।